ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଇଥିବେ କି ଆପଣଙ୍କ ଲକ୍ କିକୁ ଦୁଇଥର ଦବାଇଲେ କ'ଣ ଏମିତି ଜିନିଷ କିଛି ଘଟିବ। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି ଯେ କିପରି ଆପଣ ଲକ୍ କିକୁ ଦୁଇଥର ଦବେଇକି ଅନଲକ୍ କରି, ମାନେ ଆପଣଙ୍କ ମୋବାଇଲର ଲକ୍ ଫିଟେଇବେନି, ଯଦି ଲକ୍ କରିଛନ୍ତି ତେବେ କେବଳ ଲକ୍ କିକୁ ଦୁଇଥର ଦବେଇବେ, ଆପଣ କାହାକୁ ବି କଲ୍ କରିପାରିବେ। ତ ନିଶ୍ଚୟ ସତରେ ଆଶ୍ଚର୍ଯ୍ୟ କଥା ନା? ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟୋଟାଲି ଫେକ୍ ଟ୍ରିକ୍ ନୁହେଁ, କାହିଁକିନା ମୁଁ ଏଇ ଚ୍ୟାନେଲରେ କୌଣସି ବି ଫେକ୍ ଭିଡ଼ିଓ ଅପଲୋଡ଼ କରେ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ବୁଝିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଆପଣଙ୍କୁ ଭିଡ଼ିଓ ଚାଲିଥିବ ଆଉ ତଳେ ଲେଖାଥିବ ଯେଉଁ ଟାଇଟେଲ୍, ଆପଣ ସେଠି କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଓପନ୍ ହେଇଯିବ। ବାସ୍, ଡେସ୍କ୍ରିପସନ୍କୁ ସ୍କ୍ରୋଲ୍ କରି ତଳକୁ ଦେଖିବେ, ଆପ୍ଲିକେସନ୍ ଲିଙ୍କ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ବାସ୍, ସେଇଠି ଆପଣ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ କୌଣସି ଏକ ବ୍ରାଉଜର। ତ ବ୍ରାଉଜରକୁ ସିଲେକ୍ଟ କରିନେବେ ଆପଣ କ୍ରୋମ୍ ବ୍ରାଉଜରକୁ। ଯେମିତି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତ ଏଇଠି ଆପଣ ସ୍କ୍ରୋଲ୍ କରି ତଳକୁ ଆସିଲେ ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ଦେଖିବାକୁ ମିଳିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ସ୍କ୍ରୋଲ୍ କରି ତଳକୁ ଯାଉଛି। ତ ଏଠି ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ତା ବିଷୟରେ ପଢ଼ିପାରିବେ, ଯାହା ବି ଲେଖା ଅଛି। ତା ତଳକୁ ଆପଣ ଯେମିତି ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ଅଛି। ତ ଆପ୍ଲିକେସନ ଡାଉନଲୋଡ଼ ନାଉ, ସେଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଡାଇରେକ୍ଟଲି ଆପଣ ରିଡାଇରେକ୍ଟ ହେଇଯିବେ ପ୍ଲେ ଷ୍ଟୋରକୁ। ଆପଣ ଏଇଠୁ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ ବହୁତ ଇଜି ଉପାୟରେ। ଆପ୍ଲିକେସନର ନାଁ ହେଲା ଭୋ କଲର ଭଏସ୍ ଡାଇଲର। ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ କ୍ଲିକ୍ କରି ଏହାକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କିପରି କରିବେ, ମୋ ପ୍ରୋସେସ୍ ବି କହିଦେଇଛି। ତ ଆପ୍ଲିକେସନଟି 100% ୱାର୍କିଂ ଆଉ ବହୁତ ଭଲ କାମ କରୁଛି। ସେଥିପାଇଁ ସେ 4.2 ରେଟିଂ ବି ପାଇଛି ଆଉ ଭଲ ଭଲ କମେଣ୍ଟ ବି ଲୋକମାନେ ଦେଇଛନ୍ତି ଆପ୍ଲିକେସନକୁ ୟୁଜ୍ କରି। ତ ଫ୍ରେଣ୍ଡ, ଜାଣିପାରୁଥିବେ, ତାର ୟୁଜ୍ ଯଦି ଭଲ ନ ହେଇଥାନ୍ତା, ତେବେ କେହି ବି ତାକୁ ଭଲ ରେଟିଂ ଆଉ ଭଲ କମେଣ୍ଟ ଦେଇନଥାନ୍ତେ। ତ ଥରେ ନିଶ୍ଚୟ ଟ୍ରାଏ କରି ଦେଖିନିଅନ୍ତୁ। ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନରେ କ୍ଲିକ୍ କରିବେ, ଦେଖନ୍ତୁ, ସେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇଠି ଆପଣଙ୍କୁ କିଛିଟା ସେଟିଂ କରିବାର ଅଛି। ତ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ସେଟିଂ ଦେଇଦେଉଛି। ତ ଫାଷ୍ଟଲି ଦେଖନ୍ତୁ, ଏଇଠି ଆପଣ ଭଏସ୍ ଯେଉଁ ଦେଇଛି, ତା ଯେଉଁଟାକି ସ୍ପିକର ଆପଣ ଅନ୍ କରିପାରିବେ, ଅଫ୍ କରିପାରିବେ। ଯଦି ଅନ୍ କରିଦେବେ, ତା ଲାଉଡ଼ ସ୍ପିକର ଅନ୍ ହେଇଯିବ। ଅଫ୍ ବାସ୍ ଅଛି ଅପସନ୍, ତ ଆପଣ ତାକୁ ଅନ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଗୋଟେ ଅପସନ୍ ଦେଇଛି, ଫାଷ୍ଟ ଅପସନ୍, ତ ଏଠି ଆପଣ ତାକୁ କାଉଣ୍ଟ ଡାଉନ୍ ଟାଇମରକୁ ସେଟ୍ କରିପାରିବେ। ତ କେତେ ସେକେଣ୍ଡ ଭିତରେ କଲ୍ ଯିବା ଦରକାର, 1 ସେକେଣ୍ଡ, 3 ସେକେଣ୍ଡ, 5 ସେକେଣ୍ଡ, 7 ସେକେଣ୍ଡ ଦେଇଛି। ତ ଆପଣ କ୍ୱିକ୍ ଯଦି କରିବା ପାଇଁ ଚାହୁଁଛନ୍ତି, 1 ସେକେଣ୍ଡ ଦେଇପାରିବେ। ଯଦି କିଛି ଲେଟ୍ କରିବା ପାଇଁ ଚାହୁଁଛନ୍ତି, 3 ସେକେଣ୍ଡ, 5 ସେକେଣ୍ଡ ତାର ଟାଇମ୍ ସିଲେକ୍ଟ କରିପାରିବେ। ତ ବା ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ କିଛି ବି କରିବାର ନାହିଁ, ଆପଣଙ୍କ ମୋବାଇଲକୁ ଲକ୍ କରିଦେବାର ଅଛି। ତ ମୁଁ ମୋବାଇଲକୁ ଲକ୍ କରିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋ ମୋବାଇଲ ଲକ୍ ହେଇଯାଇଛି। ତ ମୁଁ ବର୍ତ୍ତମାନ ଲକ୍ ଫିଟେଇବିନି। ଦେଖନ୍ତୁ, ଲକ୍ ପଡ଼ିଛି ମୋବାଇଲ, ତ ଦେଖିପାରୁଛନ୍ତି। ତ ବର୍ତ୍ତମାନ ମୁଁ କେବଳ ମୋର ଲକ୍ କିକୁ ଦୁଇଥର ଦବେଇବି। ତ ବର୍ତ୍ତମାନ ସ୍କ୍ରିନ୍ ଅଫ୍ ହେଇଯାଇଛି, ତ ଦୁଇଥର ଦବେଇବା। ତ ଏଇଟା ଥରେ ଯଦି ଆପଣ ଦେଖୁଛନ୍ତି ହେଉନାହିଁ, ତେବେ ଦୁଇଥର ଟ୍ରାଏ କରନ୍ତୁ, କାହିଁକିନା କ୍ୱିକ୍ ଏଠି ଦାବିବାକୁ ପଡ଼ିବ ଆପଣଙ୍କୁ। ଯେତେ ଫାଷ୍ଟ କରିବେ, ସେଇ ଅପସନ୍ଟି ଆସିବ। ତ ବର୍ତ୍ତମାନ ଦେଖିବା ସେ ହେଉଛି କି ନାହିଁ। ସରି, ଦୁଇଥର ଦାବିଦେଲି, ଦେଖନ୍ତୁ, ଅପସନ୍ ଆସିଗଲା ସୁକାନ୍ତ। ତ ଦେଖନ୍ତୁ, କଲ୍ ଲାଗୁଛି କି ନାହିଁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସେ ଅପସନ୍ ଦେଇଛି, ଆପଣଙ୍କର ଯଦି ଗୋଟେ ନାଁରେ ବହୁତ ସାରା ନମ୍ବର ସେଭ୍ ଥିବ, ତେବେ ସେ ନମ୍ବର ଯେଉଁ ଲିଷ୍ଟ ଦେଖେଇବ, ଆପଣ ସେଠି ସିଲେକ୍ଟ କରିକି ବି କଲ୍ କରିପାରିବେ। ଲକ୍ ଖୋଲିବେନି ଡାଇରେକ୍ଟଲି, ଆପଣ ଡାଇରେକ୍ଟ କ୍ଲିକ୍ କରିବେ, ଡାଇରେକ୍ଟଲି କଲ୍ ଲାଗିଯିବ। କିଛି ବି କରିବା ନାହିଁ, ବାସ୍ ଦେଖନ୍ତୁ, କଲ୍ ଲାଗିଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ କେବଳ ପର୍ଟିକୁଲାର ଗୋଟେ ନମ୍ବର ହିଁ ଗୋଟେ ନାଁରେ ସେଭ୍ କରିଛନ୍ତି, ତେବେ ଡାଇରେକ୍ଟଲି କଲ୍ ଲାଗିଯିବ। ତ କୌଣସି ଅସୁବିଧା ହେବନି, କ୍ୱିକଲି ଆପଣ କଲ୍ କରିପାରିବେ। କେବଳ ବାସ୍ ପାୱାର ବଟନ୍କୁ ଦୁଇଥର ଦବେଇଲେ ଆଉ କହିଲେ, ତାପରେ କଲ୍ ଲାଗିଯିବ। ତ ମୋବାଇଲକୁ ଅନଲକ୍ କରିବା ବି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଜବରଦସ୍ତ ଟ୍ରିକ୍ଟେ, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେଉଁମାନେ ବି ଫେକ୍ କହିବେ, ସେମାନେ ଭିଡ଼ିଓକୁ ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି, କାହିଁକିନା ମୁଁ କେମିତି ଜଣେଇଛି ପ୍ରୋସେସ୍ ଆଉ ଆପଣଙ୍କୁ ଲାଇଭ୍ ବି ଦେଖେଇଲି କେମିତି ଏହା କରିବାକୁ ପଡ଼ିବ। ତ ଟୋଟାଲି ମୁଁ ଆପଣଙ୍କୁ କିଛି ଏଡିଟ୍ କରି ଦେଖେଇ ନାହିଁ, ଟୋଟାଲି ଲାଇଭ୍ ଦେଖେଇଲି, କାହିଁକିନା ଦେଖୁଛନ୍ତି ଅନ୍ଧାର କେମିତି ହେଇଛି। ତ ଫ୍ରେଣ୍ଡ, ସବୁକିଛି ପୁରା ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଛି, ତେଣୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ। ଆଉ ଯଦି କିଛି ବି ଡାଉଟ୍ ଅଛି, ହେଉନାହିଁ ଆପଣଙ୍କୁ ଏ ଆପ୍ଲିକେସନ୍ କାମ କରୁନାହିଁ, ତେବେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଏଇ ଯେଉଁ ଲକ୍ କିକୁ ଆପଣ ଦବେଇବାରେ ଯଦି ଟିକେ ବି ଭୁଲ କଲେ, ତ କ୍ୱିକ୍ ଦବାଇବାକୁ ପଡ଼ିବ, ଯାହାଫଳରେ ଠିକ୍ ଭାବେ କାମ କରିବ। ଯଦି ଆପଣ ଟିକେ ଟାଇମ୍ ତାପରେ ଆପଣଙ୍କର ସେ ଅପସନ୍ଟି ଟିକେ ଲେଟ୍ରେ ଆସିବ, ନହେଲେ ଆପଣ ପୁଣି ଥରେ ରିଟ୍ରାଏ କରିପାରିବେ, ଯାହାଫଳରେ ଆପଣ ଏଇ ଅପସନ୍ର ଫାଇଦା ନେଇପାରିବେ। ତ ଫ୍ରେଣ୍ଡ, ଆପ୍ଲିକେସନଟି ଜବରଦସ୍ତ, ତାର କାମ ବି ଆହୁରି ଜବରଦସ୍ତ। ଥରେ ନିଶ୍ଚୟ ଟ୍ରାଏ କରି ରଖିବେ ଏଇ ଆପ୍ଲିକେସନକୁ। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ପୁଣି ନା ଫ୍ରେଶ୍ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.